ସୁନ୍ଦରୀ, ତୋ ନାଁ କଣ? ତୋ ଗାଁ କୋଉଠି? ମତେ ଚିହ୍ନିଛୁ କି ନାଇଁ କଣ? ସୁନ୍ଦରୀ ସୁନ୍ଦରୀ, ସୁନ୍ଦରୀ ସୁନ୍ଦରୀ।
ଆରେ, କଣ ଖୋଜୁଛୁ? ସେତେବେଳୁ ଓଦା ଗାମୁଛାଟା ପିନ୍ଧିକି ଏପଟ ସେପଟ ହଉଛୁ। ତୋ ଡ୍ରେସ୍ ପିନ୍ଧୁନୁ।
କୋଉ ଡ୍ରେସଟା ପିନ୍ଧିବି? କିଛି ତ ନାହିଁ। ଆଜି କୋଉ ଦିନ ତୋର ମନେ ନାହିଁ ନା କଣ?
ଆଜି କଣ କି? ଚୁପଚାପ ନିଜ ଡ୍ରେସ୍ ପିନ୍ଧିକି ଆସେ, ଖାଇବୁ।
ବୋଉ, ତୋର ବି ବାପାଙ୍କ ଭଳିଆ କଥାବାର୍ତ୍ତା ଠିକ ରହୁନି। ଆଜି ପୁରା ମୋ ଜନ୍ମଦିନ, ମୋ ନୂଆ ଡ୍ରେସ୍ କାଇଁ? କେକ୍ କାଇଁ? କିଛି ନାହିଁ।
କଣ ନୂଆ ଡ୍ରେସ୍ ପିନ୍ଧିବୁ? ଆଉ କଣ ଛୋଟ ପିଲା ହେଇକି ଅଛୁ ଯେ ତୋ ପାଇଁ ଡ୍ରେସ୍ ସବୁବେଳେ କିଣା ହଉଥିବ? ଅଷ୍ଟମୀରେ ଯୋଉଟା ପିନ୍ଧିଥିଲୁ ସେଇଟା ପିନ୍ଧିଦେ।
ଡ୍ରେସ୍ ନହେଲେ ନାହିଁ, କେକ୍ଟା ତ ଆଣିପାରିବ।
ଚୁପ୍! କହିଲା କେକ୍ କାଟିବ। ହାଁ, ସେସବୁ କିଛି ହବନି। ଆଜି ତୋର ଜନ୍ମଦିନଟି, ସକାଳୁ ଉଠିକି ବଡ଼ମାନଙ୍କୁ ମୁଣ୍ଡିଆ ମାରିଲାଣୁ ନା, ସେ କଥା ହବନି। ଖାଲି କେକ୍ ଆଣ, କ୍ୟାଣ୍ଡେଲ ଲଗା, ନୂଆ ଡ୍ରେସ୍ ଆଣ, ଏଇ ସବୁ ଜାଣିଥା।
ମୋ ନଟୁରେ, ତୁ ଚିନ୍ତା କରନି, ତୋ ପାଇଁ ନୂଆ ଡ୍ରେସ୍ ହେଇଛି। ଆଉ ମୁଁ ତୋ ପାଇଁ ଗୋଟେ ପ୍ରେସରରେ ପିଠା କରିଦେବି, ସେଇଟାକୁ କାଟିଦବୁ।
କଣ, ପ୍ରେସର ପିଠା କାଟିକି ଜନ୍ମଦିନ ପାଳିବି?
ଆରେ, ତୁ ତ ପ୍ରେସର ପିଠାରେ ଜନ୍ମଦିନ ପାଳୁଛୁ। ଆମେ ବେଳେ କଣ ଥିଲା ଜାଣିଛୁ? ଇଟିଲି ପିଠା ଆଉ ତରକାରୀରେ ଜନ୍ମଦିନ ପାଳୁଥିଲୁ।
ବାପା, ପ୍ରଣାମ କରୁଛି।
ହଉ ହଉ, ହେଲା ହେଲା।
ବୋଉ, ଏଇଠି ପ୍ରଣାମ କଲି। ଜେଜେ ମା, ଏଇଠି ପ୍ରଣାମ କରୁଛି।
ହଉ ରେ ନଟିଆ, ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ।
ହଉ, ଠିକ ଅଛି, ଘରେ କେକ୍ ନହେଲେ ନାହିଁ, ମୋ ସାଙ୍ଗମାନେ ତ ମୋ ପାଇଁ କେକ୍ ଆଉ ଗିଫ୍ଟ ଆଣିଥିବେ ନା? ସୁନ୍ଦରୀ ସୁନ୍ଦରୀ, ତୋର ନାଁ କଣ? ତୋ ଗାଁ କୋଉଠି? ହୁଁ, ସୁନ୍ଦରୀ ସୁନ୍ଦରୀ, ମତେ ଚିହ୍ନୁଛୁ କି ନାଇଁ? ତୋ ନାଁ କଣ? ନାଇଁ, ମୋ ନାଁ କଣ? ଆରେ, ଏମାନେ କଣ କିଛି କହୁନାହାନ୍ତି? ମୋ ଜନ୍ମଦିନ କଥା ଭୁଲିଗଲେଣି ନା କଣ? ଆଉ ସାଙ୍ଗମାନେ, ଆଜି ଦିନଟା ବଢିଆ ହେଇନି?
ଆରେ, ବଢିଆ କଣ? ସବୁଦିନ ଯେମିତିଆ ଆଜି ବି ତ ସେମିତିଆ ଲାଗୁଛି। ଆଉ ସକାଳ ହେଲା, ଆମେ ଆସି ପିଣ୍ଡିରେ ବସିଲେ, ଆଉ ଭଲ କଣ ଯେ?
ଆଜି କଣ ତମମାନେ ସବୁ ଭୁଲି ଯାଇଛ ବୋଧେ ଆଉ।
କଣ ଭୁଲି ଯାଉଛୁ ନଟିଆ? ଆଜି ତ କୋଉ ମହାପୁରୁଷଙ୍କ ଜୟନ୍ତୀ ନାହିଁ କି ଛୁଟି ଦିନ ବି ନାହିଁ।
ଆଜି ଏମିତି କଣ କି ନଟିଆ, ଆମକୁ କହୁନୁ।
ଆରେ, ଏଠି ବି ସବୁ ମୋ ଜନ୍ମଦିନ ଭୁଲି ଯାଇଛନ୍ତି, କେହି ଟିକେ ୱିଶ ବି କରୁନାହାନ୍ତି।
ଆଲେ, କଣ ଫୁତୁ ଫୁତୁ ହଉଛୁ ନଟିଆ, ଆମକୁ କହୁନୁ।
ନାଇଁ ନାଇଁ, ସେ କିଛି ନୁହେଁ, ମୋର ଗୋଟେ କାମ ମନେ ପଡିଲା, ମୁଁ ଘରକୁ ଯାଉଛି।
ନଟିଆକୁ ଦେଖିଲ ତ, ଆମେ ତାକୁ ୱିଶ କଲେନି ବୋଲି ସେ ମୁହଁ ଶୁକେଇ ପଳେଇଲା।
ଆଜି ରାତିରେ ତାକୁ ସରପ୍ରାଇଜ ଦବା। ସମସ୍ତେ ରେଡି ତ?
ଛାଡ଼, କାହାକୁ ଜନ୍ମଦିନ କଥା ମନେ ନ ପଡ଼ିଲା ନାହିଁ, ହେଲେ ମୋ ବେଷ୍ଟ ଫ୍ରେଣ୍ଡ ଗେଣ୍ଡୁ, ତାର ବି ମନେ ନାହିଁ। ସିଏ ବି ଟିକେ ମତେ ୱିଶ କଲାନି।
ଆଚ୍ଛା ପିଲାମାନେ, ତମେ ବି ତାକୁ କ'ଣ ଆଜି ଜନ୍ମଦିନ ୱିଶ୍ କରିନ କି? ସେତେବେଳୁ ଆସିକି ଘରେ କମ୍ବଳ ଘୋଡ଼େଇ ହେଇକି ଶୋଇଛି।
ମାଇଁ, ଆମେ ପରା ତାକୁ ସରପ୍ରାଇଜ ଦବାକୁ ପ୍ଲାନ କରିଥିଲୁ, ଆଉ ସେଥିପାଇଁ କିଛି କହିନଥିଲୁ।
ଆରେ ପାଟି କରେନି, ନହେଲେ ସେ ଜାଣିଦବ। ଆଚ୍ଛା କାକି, ଆମେ ଯାଉଛୁ ତାକୁ ସରପ୍ରାଇଜ ଦବୁ।
ଇରେ ଆଚ୍ଛା, ଠିକ ସମୟରେ ଲାଇନଟା କଟିଗଲା। ଆରେ ହେ, ନଟିଆ ରୁମ୍ କୋଉଟା କିରେ? ଅନ୍ଧାରରେ ତ କିଛି ଦେଖାଯାଉନି ଆଉ।
ଆଲେ ମୁଁ ଜାଣିଥିଲେ ମୋ ପତେ ପତେ ହାତ।
ପୁଅ ଏଇଠି ତାହେଲେ ଶୋଇଛି ନାଇଁ? ଜନ୍ମଦିନ ପାଳିବା ବା। ଶୁଣ, ସମସ୍ତେ ବିଧା ମାରିବ ହେଲା।
Happy birthday to you, happy birthday. ମାଲଲେ ମାଲ ଅଲେ ତ କଲ ଲେଖା। ଆରେ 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 ଆରେ, କିଏ? ଆରେ କିଏ କିଏ? ଆଲେ ବୋଲ, ଆରେ ଆରେ, ମାରିଦେଲେ ରେ। ଆରେ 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 ଆରେ, ମୁଁ ନଟିଆ ନୁହଁ। ଏଇ ଆରେ ଆରେ, ମତେ ଛାଡ଼। ଆଲେ ବୋଲ।
ଆରେ ତାକୁ ବାଡେ ପିଠା ବାଡାଅ ରେ, ଆହୁରି ବାଡାଅ ରେ, ଆରେ ଲାତ ମାର।
ଆରେ ରହିଯାଅ ରେ। ଆରେ ହେ, ଆରେ କିଏ ନଟିଆ? ଏଇ ଆରେ ମୁଁ ନଟିଆ ନୁହଁ। ଆରେ ଆରେ ରହ। ଏଇ ଭାଇ, ଆରେ ପୁଅ, ଏଇ ଆରେ ରୁହ, ଆରେ ରୁହ।
ଆରେ ଆରେ, କେକ୍ ଆଣିକି ମୁହଁ ରାଖ ବଳ। ସନ୍ଧ୍ୟାବେଳେ ୱିଶ୍ କରିନଥିଲେ ବୋଲି କେମିତି ମୁହଁ ଶୁଖେଇଥିଲା ଦେଖୁନ।
କେକ୍ ଆଣେ କେକ୍, ଆଉ ବୋଳେ ତା ମୁହଁରେ।
ଆଲେ ଆଲେ ଆଲେ, ମୁହଁ ଲେ ବୋଲେ ଆଲ ଆଲ। ଆରେ ରହିଯାଅ ରେ। ଆରେ ହେ, ଆରେ କିଏ ନଟିଆ? ଏଇ ଆରେ ମୁଁ ନଟିଆ ନୁହଁ। ଆରେ ଆରେ ରହ। ଏଇ ଭାଇ, ଆରେ ପୁଅ, ଏଇ ଆଲେ ନଟିଆ ତ ଭଲ ହେଇଗଲା ହେଲେ ତାର ନିଠ ଉଠି ଯାଇଛି।
ଚାଲ ରେ, ତା ଉପରେ ପାଣି ଢାଳିବା ଚାଲ। ହେଲେ ଅନ୍ଧାରରେ ତ କିଛି ଦେଖାଯାଉନି। ଆଁ?
ଆରେ ସେ ଖଟ ସାଇଡ ଟେବୁଲ ଉପରେ ଥିବ, ଧରିକି ଆସେ ଯା।
ମା, ଇଏ ତ ନଟିଆର ବାପା।
ମଲା ମଣିଷ ଆଜି। ଆରେ ଦୌଡ଼ରେ, ମରିଯିବା ନହେଲେ। ଦୌଡ଼ ଦୌଡ଼।
ଆରେ ହେ।
ଏ ଭଗବାନ, କଣ କଲ ସବୁଲେ? ଚାଲ ଚାଲ ବଲା, ଚାଲ ଜଲ୍ଦି ଚାଲ। ହଇରେ ବାଳଙ୍କ ଦଳ, ତମେ ସବୁ କଣ କଲ? ମୋ ଗୋଡ ମାଲିସ କରିବା ତେଲ ଆଣିକି ମୋ ମୁହଁରେ ଢାଳିଦେଲ? ଆଁ?
ହେ ଭଗବାନ! ନଟିଆ, ତୋ ସାଙ୍ଗମାନେ ତୋ ଜନ୍ମଦିନ ବାପାଙ୍କ ସାଙ୍ଗରେ କରିଦେଇଛନ୍ତି।
ସବୁ ଏଇ ଗେଣ୍ଡୁ ପାଇଁ ହେଲା। କହିଲା କଣ ନା ମୁଁ ନଟିଆ ରୁମ୍ ଜାଣିଛି, ଦେଖିଲା ବେଳକୁ ଜଟିଆ ମାମୁଙ୍କ ରୁମରେ ପସେଇ ଦେଲା। ଏବେ ନାମ ନିଅ ସବୁ।
କଣ କରିବ କହିଲ? ତମେ ସବୁ ଗୋଟେ ଗୋଟେ ମହାମାଡୁଆ ଅଛ ତ। ଆଁ, ମୁଁ ଏତେ ଜୋରେ ପାଟି କରି ମନା କରୁଥିଲି, ତମେ କେହି ମୋ ପାଟି ଶୁଣି ପାରିଲନି। କି ମାଡ଼ ମାଇଲ ସବୁ ମତେ! ଏଇଟା କି ପ୍ରକାର ବାଜା ସେଲିବ୍ରେସନ ତମର? ଆଁ?
ଏ ଗେଣ୍ଡୁ ବରା ତମ ପାଟିରେ କେକ୍ ପୁରେଇ ଦେଇଥିଲା, ଆମେ କେମିତି ଜାଣିବୁ? କାକା, ଏଇଟା ହେଲା ଆଜିକାଲିକା ବାର୍ଥଡେ ସେଲିବ୍ରେସନ।
ଆରେ ଯାହା ବାର୍ଥଡେ ଥିବ ଆଉ ତାକୁ ଯେତିକି ବୟସ ହେଇଥିବ ସେତିକି ବିଧା ମରା ହବ।
ସବୁ ଏଇ ଟୋକା ପାଇଁ ହେଇଛି। ରହ, ଏଇନା ଦଉଛି ତତେ।
ଏ ବାପା, ମୁଁ କଣ କଲି? ମୁଁ ତ ଘରେ ଚୁପଚାପ ଶୋଇଥିଲି। ସତରେ ତମର କଥାବାର୍ତ୍ତା।
ଚୁପ୍ ଚୁପ୍ କର।
କହୁଛି, ତୁ ନୁହଁ, ଏ ଗେଣ୍ଡୁ କହୁଛି। ମତେ ଲାଗୁଛି ନଟିଆ ମାଧ ଭାଗତା ମୋ ପିଟିଲେ ପଲିବ କଲେ କଲିଲେ ରହ ଗେଣ୍ଡୁ। କାକା, ଭୁଲ ହେଇଗଲା। ଆଉ ମୁଁ କଣ ଜାଣିଥିଲି ସେଠି ଲତିଆ ଧୋଇଲେ ଆପଲ ଧୋଇଛନ୍ତି ବୋଲି? ଆଉ ମୁଁ ତ ଗଲି ପିଠା ଧଲିକି ଆଉ।
ହଉ ଛାଡ଼, ଗଲ ଧୁଆ ଧୁଇ ହେଇକି ଆସିବ, ଆମେ କେକ୍ଟା କାଟିଦବା।
ସେଇ ପ୍ରେସର କେକ୍ କାଟିବି?
ନାଇଁ, ଏଇଟା ନେ ତୋ ଚକୋଲେଟ୍ ବାର୍ଥଡେ କେକ୍, ତୋ ବାପା ଆଣିଛନ୍ତି ପରା।
ମୋ ଜନ୍ମଦିନ ହବ ରେ, କେକ୍ କଟା ହବ, ସେଲିବ୍ରେସନ ହବ।